ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ମୋର ଆଶା ଓ ବିଶ୍ୱାସ, ଆପଣଙ୍କର ଭକ୍ତି, ଆପଣଙ୍କର ଶକ୍ତି, ଆପଣଙ୍କର ଜ୍ଞାନ, ମହାପ୍ରଭୁ ବଜରଙ୍ଗବାଲିଙ୍କର ସେ ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ, ତାଙ୍କର ସେଇ ବୁଦ୍ଧିକୁ ଆପଣ ସଦାସର୍ବଦା ଜ୍ଞାନ ମାର୍ଗରେ, ସତ୍ ମାର୍ଗରେ ନିଅନ୍ତୁ। ଅନେକ ସଙ୍କଟ ଦୂର କରିପାରିବେ ଆଜ୍ଞାମାନେ। ଆପଣଙ୍କର ଭକ୍ତିଭାବ ଆପଣଙ୍କର ପାଖରେ। ତେଣୁକରି ଆଜ୍ଞାମାନେ, ଆମେ ଅନେକ ଟଙ୍କା ଋଣ କରଜରେ ବୁଡ଼ି ରହି ଅନେକ ମାନସିକ ଚିନ୍ତାରେ ଆମେ ପୀଡ଼ିତ ରହୁ। କିଛି ଲୋକ ସୁଇସାଇଡ଼୍ କରିଦିଅନ୍ତି, କିଛି ଲୋକ ପରିବାରରେ ଅଶାନ୍ତି ସୃଷ୍ଟି କରିଦିଅନ୍ତି, ଯାହାଦ୍ୱାରା କି ଆମକୁ ଲୋକଙ୍କର ଋଣ କରଜ ଲଜ୍ଜିତ କରିଥାଏ ମାନବ ଜୀବନରେ। ସେଇ ସଙ୍କଟରେ ଆମେ ପୀଡ଼ିତ ରହି ଅନେକ ମାନସିକ ଚିନ୍ତାରେ ପୀଡ଼ିତ ରହୁ। ଦ୍ୱିତୀୟ କଥା ହେଲା, ମାନବର ଈର୍ଷା, ଅହଙ୍କାର ଆପଣଙ୍କର ସହିତ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଅନେକ ଶତ୍ରୁ ଆପଣଙ୍କୁ କଟୁକ୍ତି କଥା କହି ଲୋକଙ୍କ ଆଗରେ ନିର୍ଲଜ୍ଜା ଭଳି ଆପଣଙ୍କୁ କଥାବାର୍ତ୍ତା କରନ୍ତି। ଏମିତି ଅନେକ ସଙ୍କଟ ଅଛି, ଯାହାଦ୍ୱାରା କି ଆମକୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ଦ୍ୱାରା ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହୁଏ। ଆମେ ଚାକିରି ବାକିରି ନ ପାଇ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହି ମାନସିକ ଦୁର୍ବଳତା ରୁହେ। ତେଣୁକରି ଆଜ୍ଞାମାନେ, ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ନିବାରଣ କରିବା ପାଇଁ ଏଇଟା ହେଉଛି ସହଜ ଉପାୟ, ଅତି ସାଧାରଣ। ଆପଣଙ୍କର ଟଙ୍କା ପଇସା କିଛି ଖର୍ଚ୍ଚ ହେବ ନାହିଁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କର ଦିବ୍ୟ ଜ୍ଞାନ, ତାଙ୍କର ଶକ୍ତି ମାର୍ଗରେ ଆମେ କିଛି ନିବାରଣ କରିପାରିବା, ଅନେକ ସଙ୍କଟ ଦୂର କରିପାରିବା। ତେଣୁକରି ଆଜ୍ଞାମାନେ, ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣ ଗୋଟିଏ ନଡ଼ିଆ, ନାଲି କନା ଏବଂ ଫୁଲ ଲାଗିଥିବା 5ଟି ଲବଙ୍ଗ ଆପଣ ବଜାରରୁ ଆଣି ସଂଗ୍ରହ କରି ରଖିଥିବେ। ମଙ୍ଗଳବାର ଦିନ ସ୍ନାନ କରି ସକାଳୁ ଆଜ୍ଞାମାନେ, ଆପଣଙ୍କର ଯେକୌଣସି ବଡ଼ ସଙ୍କଟ ଥିବ, ସେଇ ସଙ୍କଟକୁ ସ୍ମରଣା କରି ଆପଣ ସେ ନାଲିକଣାରେ 5ଟି ଲବଙ୍ଗ ଦେବେ। ତାପରେ ଆପଣ ସେଇ କଣାରେ ଗୁଡ଼େଇ ଗୋଟିଏ ଗଣ୍ଠି ଦେବେ। ତାପରେ ଆପଣ ସେଇ ନଡ଼ିଆକୁ ସେଇ କନା ଉପରେ ଦେବେ ଏବଂ ନଡ଼ିଆରେ ସେ କନାକୁ ଗୁଡ଼େଇ ଆପଣ ଗଣ୍ଠି ପକାଇବେ। ଆପଣ ସେସବୁ କରିସାରିଲା ପରେ, ହେ ପ୍ରଭୁ ସଙ୍କଟମୋଚନ ବୀର ହନୁମାନ, ମୁଁ ଆପଣଙ୍କ ପାଖରେ ମୋ ଜୀବନକୁ ସମର୍ପଣ କଲି। ମୋର ଏ କଷ୍ଟ ଯନ୍ତ୍ରଣାରୁ ମୋତେ ମୁକ୍ତି ଦିଅନ୍ତୁ। ହେ ପରମ ଶକ୍ତି, ପରମ ଆତ୍ମା, ହୃଦୟ ସହିତ ମୁଁ ଆପଣଙ୍କ ସହିତ ମୋର ସମ୍ପର୍କ ରଖିଛି। ମୋର ସେ ଭକ୍ତି ଭାବ, ସ୍ନେହ ମମତାକୁ ଆପଣ ଗ୍ରହଣ କରନ୍ତୁ ଆଉ ମୋତେ ଏଇ ସଙ୍କଟରୁ ମୋତେ ଦୂର କରନ୍ତୁ। ହେ ପ୍ରଭୁ ଶ୍ରୀରାମଦୂତ ମହାବୀର ବୋଲି ଆପଣ ନିଜର ମଥାରେ ଛୁଇଁ ନେଇକରି ଆପଣଙ୍କର ଠାକୁର ଘରେ ଆପଣ ମାନସିକ ହିସାବରେ ଆପଣ ରଖିବେ। ଗୋଟିଏ ବର୍ଷ ମାନସିକରେ ରଖନ୍ତୁ, ଆପଣଙ୍କର ଅନେକ ସଙ୍କଟ ଦୂର ହେବ। ଯେଉଁ କୁଚକ୍ରାନ୍ତି ଲୋକମାନେ ଆପଣଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି କିମ୍ବା କଟୁକ୍ତି ଭାଷା କହୁଛନ୍ତି, ସେଇମାନେ ନିଜେ ନିଜେ ତାଙ୍କର ତାଙ୍କର ମଧ୍ୟରେ ତାଙ୍କର କଳହ ସୃଷ୍ଟି ହୋଇ ସେମାନେ ନିଜକୁ ନିଜେ ଅଜ୍ଞାନୀ ମାର୍ଗରେ ଜ୍ଞାନପଥ ହରାଇ ଅନେକ ଅନ୍ୟାୟ ଅତ୍ୟାଚାର କରି ତାଙ୍କର ଜୀବନଯାପନ କରିବେ। କିନ୍ତୁ ଆଜ୍ଞାମାନେ, ଆପଣ ସତ୍ ମାର୍ଗରେ ଯିବେ। ପ୍ରଭୁ ବଜରଙ୍ଗବାଲିଙ୍କୁ ନିଜର ଭାଇ, ପିତା, ମାତା, ଗୁରୁଜନ ବୋଲି ସମ୍ମାନ ଦେଇ ଯଦି ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଆପଣ ପାଣି ଢାଲଟେ ବି ଦେଉଛନ୍ତି, ମନ୍ଦାର ଫଳ, ଗୋଟିଏ ମନ୍ଦାର ଫୁଲ ଯଦି ମହାପ୍ରଭୁ ବଜରଙ୍ଗବାଲିଙ୍କର ମଥାରେ ଦେଉଛନ୍ତି, ଆଜ୍ଞାମାନେ, ଅନେକ ସଙ୍କଟ ଦୂର ହେବ। ଆପଣଙ୍କର କୌଣସି ବିପଦ ପଡ଼ିବ ନାହିଁ। ଆପଣଙ୍କର ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ, ଟଙ୍କା ପଇସା କିଛି ଖର୍ଚ୍ଚ ହେବ ନାହିଁ। ଆପଣ ସତ୍ ମାର୍ଗରେ ବିଶ୍ୱାସ ସହିତ ଭକ୍ତି ଭାବରେ ପ୍ରଭୁଙ୍କର ଏଇ କାମଟି କରନ୍ତୁ। ନୀତିଦିନ ମହାପ୍ରଭୁଙ୍କର ନୀତିକ୍ରାନ୍ତି କରନ୍ତୁ। ଆଜ୍ଞାମାନେ, ହନୁମାନଙ୍କର ପୂଜା କରିବାରେ, ହନୁମାନଙ୍କର କିଛି ଦିବ୍ୟ ଜ୍ଞାନ ଲାଭ କରିବାରେ କିଛି ଅସୁବିଧା ନାହିଁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଚୌପଦୀ ମନ୍ତ୍ର ପାଠ କରନ୍ତୁ, ଆପଣ ଶାବର ମନ୍ତ୍ର ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନଙ୍କର ସ୍ତୁତି ପାଠ କରନ୍ତୁ। ଆପଣ ଯେକୌଣସି ହନୁମାନଙ୍କର ଯେକୌଣସି ମନ୍ତ୍ର ଆପଣ ଯଦି ପାଠ କରୁଛନ୍ତି ପ୍ରତ୍ୟେକ ଦିନ, ଆପଣଙ୍କର ଉପରେ କୌଣସି ବିପତ୍ତି ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।